ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ସାଧାରଣ ଜ୍ଞାନ କାଳାଂଶକୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି 2 ଅଗଷ୍ଟ ସାଧାରଣ ଜ୍ଞାନ କାଳାଂଶରେ 10ଟି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ସାଧାରଣ ଜ୍ଞାନ ପାଠ ଅନ୍ତର୍ଗତ ଏକ ପ୍ରଶ୍ନ ହେଉଛି ରିଜନିଂ, ଅର୍ଥାତ୍ ପ୍ରତ୍ୟୁତ୍ପନ୍ନମତି। ଉପସ୍ଥିତ ବୁଦ୍ଧି ବା ତତ୍କ୍ଷଣାତ୍ ବୁଦ୍ଧି ପ୍ରୟୋଗ କରି, କୌଶଳ ପ୍ରୟୋଗ କରି ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା, ସମାଧାନ କରିବାକୁ ରିଜନିଂ ବା ପ୍ରତ୍ୟୁତ୍ପନ୍ନମତି ବୋଲି କୁହାଯାଇଥାଏ। ଚାଲ ଆଜିର ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି କ୍ରମରେ କ'ଣ ହେବ? 0, 7, 26, 63, ତାପରେ କ'ଣ ହେବ? 1ର ଘନ 1 ଗୁଣନ 1 ଗୁଣନ 1 ସମାନ 1 ବିୟୋଗ 1 ସମାନ 0। ସେମିତି 2ର ଘନ 2 ଦୁଗୁଣେ 4, 4 ଦୁଗୁଣେ 8, 8 ବିୟୋଗ 1 ସମାନ 7। ସେମିତି 3ର ଘନ 3 ତିରିକି 9, 9 ତିରି 27, 27 ବିୟୋଗ 1 ସମାନ 26। ସେମିତି 5ର ଘନ 4ର ଘନ 4 ଚଉକ 16, 16 ଚଉ 64, 64 ବିୟୋଗ 1 ସମାନ 63 ଲେଖା ଅଛି। ତେଣୁକରି ତା ପରବର୍ତ୍ତୀ ହେବ 5ରି ଘନ। 5ର ଘନ ହେଲା 5 ପଞ୍ଚା 25, 25 ପଞ୍ଚା 125, 125 ବିୟୋଗ 1 ସମାନ 124 ଉତ୍ତର। 2 ନମ୍ବର ପ୍ରଶ୍ନ, ଡବ୍ଲ୍ୟୁ ସମାନ 23, ୱିନ୍ ସମାନ 46, WAY ୱେ ର ନମ୍ବରଟି କେତେ ହେବ? ଜେଡ୍ ଯଦି 26 ହେଲା, ୱାଇ କେତେ ହେବ? 25 ହେବ। ଏକ୍ସ କେତେ ହେବ? 24 ହେବ। ଡବ୍ଲ୍ୟୁ କେତେ ହେବ? 23 ହେବ। ଆମର ଲେଖା ହେଇଛି WAY, ତାମାନେ ଏର ମୂଲ୍ୟ କେତେ? 1। ୱାଇର ମୂଲ୍ୟ କେତେ? 25। WAYକୁ ମିଶାଇ ଦେବା, ୱାଇ ମାନେ 25, ଡବ୍ଲ୍ୟୁ ହେଉଛି 23, ଏ ହେଉଛି 1, ତିନିଟାକୁ ମିଶାଇଲେ 49। 2 ନମ୍ବର ଆନ୍ସର୍ ହେଇଗଲା। ବର୍ତ୍ତମାନ 3 ନମ୍ବର, କମଳା ବିମଳାର ମା, କମଳ ବିମଳର ମାମୁଁ, ବିମଳ କମଳଙ୍କ ପୁଅ ହେଲେ ବିମଳର ଡେସ୍ ହେଉଛନ୍ତି କମଳା। କମଳା ଓ ବିମଳା ହେଲେ ମା ଝିଅ। କମଳ ବିମଳାର କ'ଣ ହେବେ? ମାମୁଁ ହେବେ। ଓ ବିମଳ ତାଙ୍କ ପୁଅ, ଅର୍ଥାତ୍ ସିଏ ମାମୁଁଙ୍କର ପୁଅ ହେଲେ। ତେଣୁ ବିମଳାର ମା କମଳା ମାମୁଁଙ୍କ ପୁଅର କ'ଣ ହେବେ? ପିଉସୀ। ଉତ୍ତର ହେଲା ପିଉସୀ। 4 ନମ୍ବର ପ୍ରଶ୍ନ, ଏସି ବାମ ପାର୍ଶ୍ୱରେ ଏସି, ଏଠାରେ ବାମ ପାର୍ଶ୍ୱ ଦେଖି ଆମକୁ ଦକ୍ଷିଣ ପାର୍ଶ୍ୱର ଉତ୍ତର ନିର୍ଣ୍ଣୟ କରିବାକୁ ହେବ। ଏସି ରେସିଓ CF ହେଲେ MO ratio dash. A B C D E F G H ତଳେ ଲେଖା ହେଇଛି ଦେଖ। ଏର ଗୋଟେ ସଂଖ୍ୟା ଛାଡ଼ିକି ଆସୁଛି ସି, ସି ପରେ ଦୁଇଟା ସଂଖ୍ୟା ଛାଡ଼ିକି ଆସୁଛି ଏଫ୍। ଠିକ୍ ସେମିତି ଏମ୍ ପରେ ଗୋଟିଏ ସଂଖ୍ୟା ଛାଡ଼ିକି ଆସୁଛି ଓ, ତାହେଲେ ଓ ପରେ ଦୁଇଟା ସଂଖ୍ୟା ଛାଡ଼ିକି କ'ଣ ଆସିବ? ଆର୍ ଆସିବ। ତେଣୁ ଉତ୍ତର ହେବ OR। ବୁଝି ହେଇଗଲା 4 ନମ୍ବର। ବର୍ତ୍ତମାନ 5 ନମ୍ବର, ଗୋଟିଏ ବୃତ୍ତ ଭିତରେ ନମ୍ବର ଗୁଡ଼ିକ ଲେଖା ହେଇଛି 8, 27, 64, 124, 216। 2ର ଘନ ହେଉଛି 8, 3ର ଘନ ହେଉଛି 27, ସେମିତି 4ର ଘନ ହେଉଛି 64, 5ର ଘନ ହେଉଛି 125, 6ର ଘନ ଉତ୍ତର ହେବ 6 ଗୁଣନ 6 ଗୁଣନ 6 ସମାନ 343। ବୁଝି ହେଇଗଲା 5 ନମ୍ବର। 6 ନମ୍ବର, ଡିକ୍ସନାରୀରେ ତୃତୀୟ ସ୍ଥାନରେ କେଉଁ ଶବ୍ଦଟି ରହିବ? ଡିକ୍ସନାରୀରେ ଶବ୍ଦ ଗୁଡ଼ିକ ସବୁ କ୍ରମରେ ଲେଖା ହେଇଥାଏ ABCD ହିସାବରେ। ଏଠାରେ ସବୁ ଶବ୍ଦ ଗୁଡ଼ିକ ଏସ୍ରେ ଲେଖା ହେଇଛି। SEAT seat, SEARCH search, SEND send, SEASON season, SENIOR senior ଲେଖା ହେଇଛି। ସବୁଠି ଏସ୍ ଲେଖା ହେଇଛି। ତା ପରବର୍ତ୍ତୀ ଅକ୍ଷରକୁ ଦେଖିବା, ଇ ଲେଖା ହେଇଛି। ସବୁଠି ଇ ଲେଖା ହେଇଛି। ତା ପରବର୍ତ୍ତୀ ଅକ୍ଷରକୁ ଦେଖିବା, ଏ ଲେଖା ହେଇଛି। ତ ଏ ଅକ୍ଷର ଆଗ ଆସିବ। ଏ ଅକ୍ଷର ଥାଇ ତିନିଟି ଶବ୍ଦ ଅଛି, ସର୍ଚ୍ଚ, ସିଜନ୍, ସିଟ୍। ତାହେଲେ କେଉଁଟା ଆଗ ଆସିବ? SEA ପରେ ପରବର୍ତ୍ତୀ ଅକ୍ଷରଟି ହେଉଛି ଆର୍। ଉପରେ ଦେଖ, ABCDEFGH ଲେଖା ହେଇଛି। ତ SEA ପରେ ଆର୍ ଆସିବ ଆଗେ, ତେଣୁକରି SEARCH search ଆଗେ ଆସିବ। ଆର୍ ସରିଲା ପରେ QRS SEASON second ନମ୍ବରରେ ଆସିବ ସିଜନ୍। ତାପରେ ଆସିବ MNOPQRST SEAT seat ଆସିବ 3 ନମ୍ବରରେ। ତାପରେ SEA ତ ସରିଗଲା। ଏ ପରେ ପରବର୍ତ୍ତୀ ଅକ୍ଷରକୁ ଦେଖିଲେ ଏନ୍ ଅଛି, ତେଣୁକରି ସେଣ୍ଡ, SEND send 4 ନମ୍ବରରେ ଆସିବ। ଏନ୍ ପରେ ଡି ଥିବା ଯୋଗୁଁ ସେଣ୍ଡଟି 4 ନମ୍ବରରେ ଆସିଲା। ତାପରେ ବର୍ତ୍ତମାନ ଆମେ ଦେଖିବା 7 ନମ୍ବର। ଗୋଟେ ଚିତ୍ର ବନା ହେଇଛି, ସେଠି ଲେଖା ହେଇଛି 6 5, ତଳେ ଲେଖା ହେଇଛି 61। ସେମିତି ତା ସାଇଡ଼୍ରେ ଅଛି 4 3, ତା ତଳେ ଲେଖା ହେଇଛି 25। ଏଠୁ ଆମେ କ'ଣ ବୁଝୁଛୁ? 6ର ବର୍ଗ 6 ଗୁଣନ 6, 6 multiply 6 equal to 36। ସେମିତି 5ର ବର୍ଗ 5 ଇଣ୍ଟୁ 5 25। ତାକୁ ଏଡ଼୍ କଲେ, ମିଶାଇଲେ ହେଉଛି 61। 61 ଲେଖା ହେଇଛି। ତା ପରବର୍ତ୍ତୀଟାକୁ ଦେଖ, 4ର ବର୍ଗ, 4ର ସ୍କୋୟାର, 4 ଇଣ୍ଟୁ 4 16। ତାପରେ 3, 3ର ବର୍ଗ ବି ଲେଖା ହେଇଛି, 3 ଗୁଣନ 3 9, ମିଶାଇଲେ ହେଉଛି 25। ତାମାନେ ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ ଉତ୍ତର ଅଛି। ସେମିତି 2ର ବର୍ଗ କେତେ? 4। ସେମିତି 7ର ବର୍ଗ 7 ସତା 49, 49। 49 plus 4 53। Answer ହେବ 53। ବର୍ତ୍ତମାନ ଦେଖିବା ଆମେ 8 ନମ୍ବରକୁ। ଯଦି କ ଖର ଭଉଣୀ, ଗ ହେଉଛନ୍ତି ଖର ମା, ଘ ହେଉଛନ୍ତି ଗର ବାପା ଏବଂ ୱ ହେଉଛନ୍ତି ଘର ମା, ତେବେ କ ଘଙ୍କର ସମ୍ପର୍କ କ'ଣ? ଟିକେ ଧ୍ୟାନରେ ଦେଖିବା, ବୁଝିବାକୁ ଚେଷ୍ଟା କରିବା। କ ଓ ଖ ର ମା କିଏ? ଗ। କ ଓ ଖର ମା ହେଉଛନ୍ତି ଗ। କ ହେଉଛନ୍ତି ତାଙ୍କ ଝିଅ। ଗଙ୍କର ବାପା ହେଉଛନ୍ତି ଘ। ତାମାନେ ସିଏ କର କ'ଣ ହେବେ? ଜେଜେବାପା। ତାହେଲେ କ ଆଉ ଘଙ୍କର ସମ୍ପର୍କ କ'ଣ ହେବ? ଜେଜେବାପା ନାତୁଣୀ। ପ୍ରଶ୍ନ ଅଛି, କ ଘଙ୍କର ସମ୍ପର୍କ କ'ଣ? କ ଘଙ୍କର ହେଉଛନ୍ତି ନାତୁଣୀ। ବୁଝିହେଇଗଲା? ବର୍ତ୍ତମାନ ନମ୍ବର 9 ନମ୍ବର ଦେଖିବା। ଗୋଟେ ଷ୍ଟାର ଭଳି ଲେଖା ହେଇଛି, ସେଠି କିଛି ନମ୍ବର ଲେଖା ହେଇଛି, 49, 81, 36, 25, 14, 18, 12 ଲେଖା ହେଇଛି। ଏସବୁ କେମିତି ଲେଖା ହେଇଛି? 7 ଇଣ୍ଟୁ 7, 7ର ବର୍ଗ ସମାନ 49 ଲେଖା ହେଇଛି। ତା ସିଧାରେ ତଳକୁ ଲେଖା ହେଇଛି 7 ଇଣ୍ଟୁ 2 14। ସେମିତି 9 ନୂଆ 81 ଲେଖା ହେଇଛି, 9ର ବର୍ଗ 81, ତା ସିଧାରେ ଲେଖା ହେଇଛି 9 ଦୁଗୁଣେ 18। ସେମିତି 6ର ବର୍ଗ 6 ଇଣ୍ଟୁ 6 36 ଲେଖା ହେଇଛି, 6 ଗୁଣନ 2 ସମାନ 12 କରାହେଇଛି। ସେମିତି 5 ପଞ୍ଚା 25 ଲେଖା ହେଇଛି, ତାହେଲେ ଉପରେ ଗୋଟେ ଡ୍ୟାସ୍ ଦିଆହେଇଛି, ସେଠି କ'ଣ ହେବ? 5 ଗୁଣନ 2 ହେବ, ସମାନ ଉତ୍ତର ହେବ 10, 10। ଲାଷ୍ଟ ନମ୍ବର ଦେଖିବା, 10 number. If 3 days before yesterday was Wednesday, then what will 2 days after tomorrow be? ତାର ଅର୍ଥ ହେଲା, ଯଦି ଗତକାଲିର 3 ଦିନ ପୂର୍ବରୁ ବୁଧବାର ହେଇଥିଲା, ତେବେ 2 ଦିନ ପରେ କ'ଣ ହେବ? ଗତକାଲିଟା ଯାହା ଥିଲା ତାର 3 ଦିନ ପୂର୍ବରୁ ବୁଧବାର ଥିଲା। Sunday, Monday, Tuesday, Wednesday, Thursday, Friday, Saturday, Sunday. Sunday, ତାହେଲେ ସଣ୍ଡେ ଥିଲା ୟେଷ୍ଟରଡେ, ଗତକାଲି ଥିଲା ସଣ୍ଡେ।
ବୋଲି ଆମକୁ ବୁଝିବାକୁ ପଡ଼ିବ। ତାର 3 ଦିନ ପୂର୍ବ ମାନେ ପଛକୁ ଗଲେ ୱେନସଡେ ହେଉଛି। ପ୍ରଶ୍ନ ପଚରା ହେଇଛି, ଯାହାର 3 ଦିନ ପୂର୍ବରୁ ବୁଧବାର ଥିଲା ତାର 2 ଦିନ ପରେ କ'ଣ ହେବ? ତାର ଅର୍ଥାତ୍ ସଣ୍ଡେର 2 ଦିନ ପରେ କ'ଣ ଆସିବ? ମଣ୍ଡେ, ଟ୍ୟୁଜଡେ, ତାପରେ ୱେନସଡେ। ଆନ୍ସର୍ ହେବ ୱେନସଡେ, ବୁଧବାର। ବୁଝି ହେଇଗଲା ପୁରା? ସମସ୍ତେ ଧ୍ୟାନର ସହିତ ଦେଖିଲେ, ବୁଝିଲେ, କରିବା ପାଇଁ ଚେଷ୍ଟା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏହିପରି ଆଉ କିଛି ରିଜନିଂ ସଂଗ୍ରହ କରିବ ଆଉ କରିବା ପାଇଁ ଚେଷ୍ଟା କରିବ, ଯାହାଫଳରେ ତୁମେ ସଫଳତା ଲାଭ କରିବ। ଧନ୍ୟବାଦ।